ପ୍ରେମ ପାଇଁ ଗଲା ଜୀବନ। ରାଜଧାନୀରେ ଛାତରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଓୟୋ ହୋଟେଲ ଛାତରୁ ତଳକୁ ଡେଇଁ ଜଣେ ଯୁବକ ସୁଇସାଇଡ୍ କରିଛନ୍ତି। ମୃତକ ନୟାଗଡ଼ ଅଞ୍ଚଳର ଦୀପକ ନାୟକ ଜଣେ ଡାନ୍ସରକୁ ଏକତରଫା ଭଲ ପାଉଥିଲେ ସେ। ତେବେ ତାଙ୍କ ପ୍ରେମକୁ ମହିଳା ଅସ୍ୱୀକାର କରିବାରୁ ଛାତରୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଭରତପୁର ଥାନା ପୋଲିସ ମୃତଦେହ ଉଦ୍ଧାର କରି ଏବେ ତଦନ୍ତ କରୁଛି। ଗତ 11 ତାରିଖ ରାତିରେ ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲେ ଦୀପକ। ହୋଟେଲ ପଛପଟେ ତାଙ୍କ ମୃତଦେହ 3 ଦିନ ଧରି ପଡ଼ି ରହିଥିଲା। ଦୁର୍ଗନ୍ଧ ହେବା ପରେ ଭରତପୁର ଥାନା ଅଧିକାରୀ ଦୀପକର ମୃତଦେହକୁ ଉଦ୍ଧାର କରିଛନ୍ତି। ମୋବାଇଲ ଫୋନ୍ ଦ୍ୱାରା ପୋଲିସ ମୃତକଙ୍କୁ ଚିହ୍ନଟ କରି ପରିବାରକୁ ଜଣାଇଥିଲେ। ସେପଟେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି।
ଆଗରୁ ଆମେ ଯେତିକି ଜାଣିଛୁ, ଆଗରୁ ସେ ଆମକୁ କଲ୍ ଫଲ ଉଠେଇବନି, କଲ୍ ବି କେବେ କରେନି। ବାଇଚାନ୍ସ ସେ ଗୋଟେ ସ୍ତ୍ରୀ ଲୋକ ବାୟା ମଠରେ ରହୁଛି, ସେଇ ସ୍ତ୍ରୀ ଲୋକ ପାଖରେ ରହୁଥିଲା। ସେ ସ୍ତ୍ରୀ ଲୋକ ବାହା ହେଇଥିଲା ସ୍ତ୍ରୀ ଲୋକଟା ପାଖରେ। ତା ସ୍ୱାମୀ ମଲା ପରେ ଇଏ ଯାଇକି ରହୁଥିଲା। ତାପରେ ସେକେଣ୍ଡ ତାର ସ୍ୱାମୀ ଆଉ ଗୋଟେ ଥିଲା, ସିଏ ମଲା ପରେ ଇଏ ବି ଅଛି ତା ପାଖରେ। ଯେ ରହିଲା ଭିତରେ ଇଏ ଦୁଇ ଜଣ ରହିଲେ। ଆମକୁ ଆକୁ ବହୁତ ଥର ଆମେ ଆଣିଲୁ, ମାନେ ଘରକୁ ନବା ରଖିଲୁ। ରଖିଲା ପରେ ସ୍ତ୍ରୀ ଲୋକ କ'ଣ କଲ୍ ଫଲ୍ କରିବ, ମାନେ ରଣପୁରରୁ ସେ ଚାଲିକି ଭୁବନେଶ୍ୱର ପଳେଇ ଆସିବ। ରଣପୁରରୁ ସେ ସ୍ତ୍ରୀ ଲୋକ ଯୋଗୁଁ ଚାଲିକି ସେ ଭୁବନେଶ୍ୱର ପଳେଇ ଆସିବ, ଏମିତି ଆସେ। ତାପରେ ଆମେ ବହୁତ ଥର ଇଏ କଲା ପରେ ତାର ବାଙ୍ଗାଲୋର ସେ ଏଠୁ ନିଜେ ନିଜେ ପଳେଇଲା। ସେଇ ସ୍ତ୍ରୀ ଲୋକଙ୍କୁ ନେଇକି ଯାଇଛି ନ ଯାଇଛି ଆମେ ଜାଣିନୁ। ବାକି ଯେତିକି ଜାଣିବାର ଏବେ ଜାଣିବାକୁ ପାଉଛୁ ଯେ ସେଇ ସ୍ତ୍ରୀ ଲୋକ ସହିତ ହିଁ ବାଙ୍ଗାଲୋରରେ ସେ ଥିଲା। ଥିଲା ପରେ ଏଠୁ ବାଙ୍ଗାଲୋରରୁ ଆସିଛନ୍ତି କେତେବେଳେ 11 ତାରିଖରେ ଆସିଛନ୍ତି। ପୋଲିସ ବାଲା ଯାହା କହିବା କଥା 11 ତାରିଖରେ ଆସିଛନ୍ତି, ଆମେ ଜାଣିନୁ 11 ତାରିଖରେ ସେ ଆସିଛି ବୋଲି। ବାଙ୍ଗାଲୋରରୁ ଆସିଲା ପରେ ଆମେ ଦେଖିଲୁ ଏଇଭଳିଆ କେସ୍ଟା ହେଲା। ହେଲେ ସେଇ ସ୍ତ୍ରୀ ଲୋକ ସହିତ ସେ ରୁମ୍ରେ ଥିଲା, ଆମେ ଦେଖିଛୁ। ସେଇ ଆଜି ଯଦି ଯାହା ବି ହେଇଛି ସେ ସ୍ତ୍ରୀ ଲୋକ ଯୋଗୁଁ ହିଁ ହେଇଛି।
ସନ୍ଦୀପ ଦାସ ଆମ କଳିଙ୍ଗ ଟିଭି ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ସନ୍ଦୀପ, ଏଠି ମୃତକଙ୍କ ଆତ୍ମୀୟ ସ୍ୱଜନ କହୁଛନ୍ତି ବୋଲି ଏ ଦିଗରେ ଆଶଙ୍କା କରାଯାଉଛି ଯେ ସେ ଡ୍ୟାନ୍ସରଙ୍କ ପାଇଁ ଯୁବକ ଜଣକ ଆତ୍ମହତ୍ୟା କରିଥାଇ ପାରନ୍ତି, ନା ପୋଲିସକୁ ଏମିତି କିଛି କ୍ଲୁ ମିଳିଛି ଯେଉଁଥିରୁ ଆଶଙ୍କା କରାଯାଉଥିବ ଯେ ଯୁବକ ଜଣକ ପ୍ରେମରେ ସୁଇସାଇଡ୍ କରିଛନ୍ତି?
ପୋଲିସ ହାତରେ ସିସିଟିଭି ଲାଗିଛି ପ୍ରବୀଣ। ଆମେ କହିବାକୁ ଚାହିଁବା ଯେ ପୋଲିସ ସିସିଟିଭି ଆଧାରରେ ଆରମ୍ଭ କରିଥିଲା ତଦନ୍ତ। ତାପରେ ସେ ପରିବାରକୁ ସିଏ ଇନଫର୍ମ କରିଥିଲେ ଆଉ ପରିବାର ଆସିଥିଲା। ତାପରେ ଡେଡ୍ ବଡିକୁ ରିକଭର କରିଛି ପୋଲିସ। ଆପଣ କହିବାକୁ ଚାହିଁବି ଯେ ଗତ 11 ତାରିଖ ଦିନ ସିଏ ବିହାରରୁ ଆସି 4 ଜଣ 3 ଜଣ ମହିଳାଙ୍କ ସହ ସିଏ ଆସି ଓୟୋ ହୋଟେଲରେ ରହିଥିଲେ। ଆଉ ସେଠାରେ ସିଏ ତାଙ୍କର ମହିଳାଙ୍କ ସହ ଝଗଡ଼ା ହେଇଥିଲା। ମହିଳାଙ୍କ ସହ ଝଗଡ଼ା ପରେ ସୁଇସାଇଡ୍ ହେଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ଆସିଛି। କିନ୍ତୁ ଏହି ସମୟରେ ପରିବାର ବର୍ଗ ଖବର ଆଣିଛନ୍ତି ଯେ ଆଉ ସିଏ କହିଛନ୍ତି ଯେ ସିଏ ସୁଇସାଇଡ୍ କରିନାହାନ୍ତି, ଯେ ସେ ମହିଳାଙ୍କ ପାଇଁ ସିଏ ଯାଇକି ଡେଇଁ ପଡ଼ିଛନ୍ତି। ଆଉ ମହିଳା ସିଏ ମୃତ ଅଭିଯୋଗ ଯୋଉ କହନ୍ତି, ହତ୍ୟା ଅଭିଯୋଗ ଆଣିଛନ୍ତି।
ସନ୍ଦୀପ, ହତ୍ୟା ଅଭିଯୋଗ କିଏ ଆଣୁଛି? ପରିବାର ଲୋକ ଆଣୁଛନ୍ତି ନା ସେମାନଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ବି ଅଛି, ଏଭିଡେନ୍ସ ଅଛି, ଯେଉଁ ଆଧାରରେ ସେମାନେ ଗଣମାଧ୍ୟମ ଆଗକୁ ଆସିକି କହୁଛନ୍ତି ନାଇଁ ତାଙ୍କୁ ହତ୍ୟା କରାଯାଇଛି ବୋଲି?
କାହିଁକିନା ପରିବାର ଲୋକଙ୍କ କହିବା କଥା ଯେ ବାରମ୍ବାର ବୁଝେଇଲା ପରେ ବି ସେ ଘରକୁ ଆସୁନଥିଲେ। ଯେତେବେଳେ ତାଙ୍କୁ ବି ଆମେ ବାରମ୍ବାର କହିଲା ପରେ ବି ସେ ଘରକୁ ନ ଆସି ସେ ମହିଳା ପାଖକୁ ଯାଉଥିବେ, ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ସେଥିପାଇଁ ସେମାନେ ସିଧାସଳଖ କହିଲେ ଯେ ସିଏ ହତ୍ୟା ର ଅଭିଯୋଗ ଆଣିଛନ୍ତି। ଆମେ ତାଙ୍କ ଭିନେଇଙ୍କ ସହ ଡାଇରେକ୍ଟ କଥା ହେବା ଆଉ ପଚାରି ବୁଝିବା କ'ଣ ହେଇଛି ଘଟଣା, ସିଧାସଳଖ ସିଏ କ'ଣ କହିବେ। ଭାଇ, କ'ଣ କହିବେ ଆପଣଙ୍କ ଯୋଉ ଶଳା ମରିଯାଇଛି ଆଉ ତା ବିଷୟରେ କ'ଣ କହିବେ?
ମରିଯାଇଛି ନୁହଁ, ତାକୁ ମାରି ଦିଆଯାଇଛି। ମରିଯାଇଛି କ'ଣ, ଡିପ୍ରେସନରେ ରହିକି ମର୍ଡର କରାହେଇଛି ତାକୁ। ଆଉ ଡିପ୍ରେସନ ମର୍ଡର ଜାଣିପାରୁଥିବେ, ଗୋଟେ ଲୋକ ସୋସାଇଟି କରିବ, ଆତ୍ମହତ୍ୟା କରିବ, ସେ ସିଷ୍ଟମଟା ଅଲଗା ଯିବ। ଆଉ ଗୋଟେ ଲୋକ ଗୋଟେ କଣକୁ ଯାଇକି ଦେଖୁଛି, ତାପରେ ଆଉ ଗୋଟେ ପଟେ ଓହ୍ଲଉଛି, ଓହ୍ଲେଇକି କ'ଣ ସୋସାଇଟି କୁହାଯାଏ ତାକୁ? ଓହ୍ଲେଇକି କିଏ ମରିବ?
ତ ଆପଣ ସିଧାସଳଖ କହୁଛନ୍ତି ସେ ମହିଳାଙ୍କ ପାଇଁ ସିଏ ମୃତ୍ୟୁବରଣ ହେଇଛି। ଆଉ ସିଏ ତାକୁ ପ୍ରବର୍ତ୍ତାଇଛନ୍ତି।
ହଁ, ସେ ମହିଳାଙ୍କ ପାଇଁ ଯଦି ମୃତ୍ୟୁବରଣ ନ ହେଇଥାଏ, ଯଦି ସେଥିରେ ସେ ଇନଭଲ୍ଭ ନଥାନ୍ତା, ତାହେଲେ ସେ ସିସିଟିଭି ସେଇଦିନ ରାତିରେ ହିଁ ଚେକ୍ କରିପାରିଥାନ୍ତେ ଲୋକଟା କୁଆଡ଼େ ଗଲା। ବଡିଟା 3 ଦିନ ପରେ ମିଳୁଛି ନା, ତାପରେ ବି ତମେ ଥାନାଟା ହିଁ ପାଖରେ, ଭରତପୁର ଥାନା ତମ ପାଖରେ 1 କିଲୋମିଟର ଡିଷ୍ଟାନ୍ସ ଅଛି। ଡିଷ୍ଟାନ୍ସ ଭିତରେ ତମେ ଆସିକି ଏଫଆଇଆର ଦବନି? ତମେ ଚେକ୍ ଆଉଟ୍ କେମିତି କରିଦେଲ 12 ତାରିଖ ଦିନ?
ତ ଆପଣ ସିଧାସଳଖ ହତ୍ୟା ଅଭିଯୋଗ ଆଣୁଛନ୍ତି ସେ ମହିଳା।
ହଁ, ହତ୍ୟା ଅଭିଯୋଗ ନୁହଁ।
ସନ୍ଦୀପ, ପରିବାର ଲୋକଙ୍କ ପକ୍ଷରୁ ନିଖୋଜ ନେଇ କୌଣସି ଥାନାର ଦ୍ୱାରସ୍ଥ ହୋଇଥିଲେ କି ଏମାନେ? 3 ଦିନ ପରେ ଡେଡ୍ ବଡି ମିଳିଛି, ଏମାନେ ପରେ ଜାଣିଲେ। ଆଗରୁ ଏମାନେ ନିଖୋଜ ନେଇ କୌଣସି ପୋଲିସ ପାଖରେ ପଚରା ଉଚରା କରିଛନ୍ତି, କିଛି ଲିଖିତ ଅଭିଯୋଗ କରିଛନ୍ତି କି? ଟିକେ ଆପଣ ପଚାରି ପାରିବେ?
ଯାହା ପରିବାର ଲୋକଙ୍କ କହିବାର ସୂଚନା ଥିଲା, ପରିବାର ଲୋକ ତାକୁ ବହୁତ, ଦୀପକକୁ ବହୁତ ଦିନ ଧରି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ, କଣ୍ଟାକ୍ଟ କରିପାରୁନଥିଲେ। କାହିଁକିନା ଦୀପକ ବର୍ଷ ବର୍ଷ ଧରି ଘରୁ ବାହାରେ ରହୁଥିଲେ, ସେ କାହାକୁ କଣ୍ଟାକ୍ଟ କରନ୍ତିନି କୁଆଡ଼େ। ତ ଆଉ ସିଏ ଇଭେନ୍ ପରିବାର ଲୋକଙ୍କୁ ଲାଷ୍ଟ କଣ୍ଟାକ୍ଟ କରିଥିଲେ, କହିଥିଲେ ବାଙ୍ଗାଲୋରରେ ଅଛନ୍ତି। କିନ୍ତୁ ଆମେ ପୋଲିସ ପକ୍ଷରୁ ଯାହା ସୂଚନା ପାଇଥିଲୁ, ସିଏ ବାଙ୍ଗାଲୋରରେ ନଥିଲେ, ସେ ବିହାର ଯାଇଥିଲେ। ଆଉ ସେ ବିହାର ଯାଇଥିଲେ ସେ ମହିଳାଙ୍କ ସହ, ସେ ଗୋଟେ ଡ୍ୟାନ୍ସ ଏକାଡେମୀରେ ଗୋଟେ କ'ଣ ପ୍ରୋଗ୍ରାମ ଥିଲା, ସେଠିକି ଯାଇଥିଲେ ସେ ପ୍ରୋଗ୍ରାମ ପାଇଁ। ଆଉ 11 ତାରିଖ ଦିନ ଫେରିବା ପରେ ଏଭଳି ଘଟଣା ଘଟିଛି। ଆଉ ତଥାପି ଆମେ ପଚାରି ବୁଝିବା ସେ ଲାଷ୍ଟ କେବେ କଥା ହେଇଥିଲା, କ'ଣ ରହିଥିଲା, କ'ଣ କହିବେ, କ'ଣ ଥିଲା?
ସିଏ ତାକୁ କଲ୍ କଲେ ସେ କେବେ କଲ୍ ରିସିଭ୍ କରିବନି। ତା ଇଚ୍ଛା ହେଲେ କେତେବେଳେ କଲ୍ କରିବ, 2 ମିନିଟରୁ 3 ମିନିଟ୍ କଥା ହବ, ଫୋନଟା କାଟିଦେବ, ମୋର କାମ ଅଛି କହି କାଟିଦିଏ ଫୋନ। ତାପରେ
କେବେ କଥା ହେଇଥିଲେ ତାଙ୍କ ସହ?
ଲାଷ୍ଟ କଥା ହେଇଥିଲେ ଆମେ ତ ଯାଇକି 2 ନା 3 ତାରିଖରେ କଥା ହେଇଛନ୍ତି।
ସେ କ'ଣ କହିଥିଲେ, କୋଉଠି ଅଛନ୍ତି ବୋଲି?
କହିଲେ ବାଙ୍ଗାଲୋରରେ ଅଛି ବୋଲି।
ସନ୍ଦୀପ, କିଛି ଜଣା ପଡ଼ିଲାଣି ଯୁବକ ଜଣକ ଓୟୋ ହୋଟେଲକୁ କ'ଣ ପାଇଁ ଆସିଥିଲେ, ରାତିରେ ସେ କ'ଣ କରୁଥିଲେ?
ଆମେ ଡେଡ୍ ବଡି ହିଁ ପାଇଲୁ।
ଯାହା ଆପଣ ପଚାରୁଥିଲେ ପ୍ରବୀଣ, ସିଏ 11 ତାରିଖ ଦିନ 10:45ରେ ରେଲୱେ ଷ୍ଟେସନରେ ପହଞ୍ଚି ଆଉ ରହିବା ପାଇଁ ସିଏ ଆସିଥିଲେ, ଓୟୋ ହୋଟେଲରେ ରହିଥିଲେ। ଯେହେତୁ ତାଙ୍କ ଘର ନୟାଗଡ଼ ଆଉ ସେପଟେ ଥିଲେ, ସିଏ ରହିବେ କୋଉଠି ବୋଲି ସେ ଭରତପୁର ଥାନାର ଗୋଟେ ଥାନା ପାଖରେ ଥିବା ଗୋଟେ ହୋଟେଲରେ ଆସିକି ସିଏ ରାତିରେ ଯାପନ କରିଥିଲେ। ତା ପରଦିନ ସକାଳୁ ନିଜ ଘରକୁ।
ହତ୍ୟାର ଘଟଣା ଅନେକ କିଛି ଖୁଲାସା ହେବାର ଆବଶ୍ୟକତା ଅଛି। ପରିବାର ଲୋକ ଯେଉଁ ବର୍ତ୍ତମାନ ସନ୍ଦେହ ପ୍ରକଟ କରୁଛନ୍ତି ଯେ ଆତ୍ମହତ୍ୟା ନୁହେଁ, ଇଏ ହତ୍ୟା ଘଟଣା। ପୋଲିସ ଆଗକୁ ଯାଇକି ଆଉ କ'ଣ ନୂଆ ତଥ୍ୟ ଆଣୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ସନ୍ଦୀପ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସନ୍ଦୀପ ଦାସ ଆମ କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।